ଭଗବାନ ଋଷଭ ଦେବଙ୍କର ଅଲୌକିକ ଚରିତ୍ର। ଏତେ ବଡ଼ ଦିଗ୍ବିଜୟୀ ସମ୍ରାଟ, 100 ପୁତ୍ରଙ୍କର ଜନକ, କିନ୍ତୁ ଶେଷ ସମୟରେ ସବୁକୁ ତୁଚ୍ଛ କରି ଅବଧୂତ ବେଶ ଧାରଣ କରି ଆଜି ମହାରାଜ ଭ୍ରମଣ କରୁଛନ୍ତି। ସକଳ ପୁର ଗ୍ରାମ ଗିରି ଘୋର କାନନ ଆଦି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପରାଭବ କୃଷେ ସହି ଆପଣା ଠାରେ ଚିତ୍ତ ଥୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ଆନନ୍ଦ ମନା ହୋଇ ସୁଖେ ଭ୍ରମନ୍ତି ଏକାମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ରାଜାମାନେ କୁଆଡ଼େ ଭ୍ରମଣରେ ଯାଉଥିଲେ, ତାଙ୍କ ସାଙ୍ଗରେ ସେନାପତି ଯାଉଥିଲେ, ମନ୍ତ୍ରୀ ଯାଉଥିଲେ, ପ୍ରହରୀମାନେ ଯାଉଥିଲେ।
ଜୟ।
ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ସାଙ୍ଗରେ ଅନେକ କର୍ମଚାରୀମାନେ ଥିଲେ। କିନ୍ତୁ ଆଜି ଇଏ ହେଉଛନ୍ତି ସେଇ ରାଜା, ନିଜେ କାହାକୁ ସାଥିରେ ନେଇନାହାନ୍ତି। କେତେବେଳେ ଗାଁ ଭିତରକୁ ପଶି ଯାଇଛନ୍ତି ତ କେତେବେଳେ ନଗର ଭିତରକୁ, କେତେବେଳେ ଗୋପାଳମାନଙ୍କର ଗଉଡ଼ମାନଙ୍କର ଗୋଠକୁ ପଶିଗଲେଣି ତ କେତେବେଳେ ଯଜ୍ଞ ପାଖରେ ଯାଇକରି ପହଞ୍ଚିଗଲେଣି, କେତେବେଳେ ଘୋର କାନନ ଭିତରେ ବୁଲୁଛନ୍ତି ତ କେତେବେଳେ ଗିରି ପର୍ବତ ଉପରେ ଯାଇକରି ଭ୍ରମଣ କରୁଛନ୍ତି। ତାଙ୍କର କୌଣସି ଠିକଣା ନାହିଁ ଯେ ନିର୍ଦ୍ଦିଷ୍ଟ ଜାଗାରେ ସିଏ ଅଛନ୍ତି ବୋଲିକିରି। ଆଉ ଯେତେବେଳେ ହଠାତ୍ ଗୋଟେ ଉନ୍ମତ୍ତ ବେଶ ଧରି ପାଗଳ ପ୍ରାୟ ହେଇକରି ଗାଁ ଭିତରକୁ ପଶିଗଲେ, ଲୋକ ଦେଖିଲେ ଗୋଟେ ଭୟଙ୍କର ପାଗଳ, ଆହା କିଏ ବାଡ଼ିରେ ବାଡ଼େଇଛନ୍ତି, ପ୍ରହାର ଆଦି ଅପମାନ, କିଏ ପ୍ରହାର ଦେଇଛନ୍ତି, ତଥାପି ମାଡ଼ ଖାଇକିରି ସିଏ ପ୍ରତିକ୍ରିୟା କରିନାହାନ୍ତି, ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଦୁର୍ଜନ ଦୁଷ୍ଟଙ୍କ ବଚନ, ଯେଉଁମାନେ ଦୁର୍ଜନ ଲୋକ ଜୁଟିଛନ୍ତି, ୟାଙ୍କୁ ଦେଖିଲା ପରେ କ'ଣ ତାଙ୍କୁ ସୁଖ ମିଳେ କେଜାଣି। ଦେଖୁଛନ୍ତି ଜଣେ ଉନ୍ମତ୍ତ ପାଗଳ ପ୍ରାୟ, ତାଙ୍କୁ ବହୁତ ଦଣ୍ଡ ଦେଇଛନ୍ତି, ମାରିଛନ୍ତି, ବାନ୍ଧିଛନ୍ତି, ବାଡ଼େଇଛନ୍ତି, ଗାଳିଗୁଲଜ କରିଛନ୍ତି, ଏ ଗୋଟିଏ ଧାରାରେ ଅଛନ୍ତି। ହେ ମହାପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା। ପ୍ରଭୁ, ମୋତେ ମାନ ମିଳିଛି, ମୋତେ ଅପମାନ ମିଳିଛି, ମୋତେ ଲାଞ୍ଛନା ମିଳିଛି, ଏସବୁ କିଏ ଦେଇଛି? ଜାଣିଛି ଏସବୁ ତୁମରି ଛଳନା। ଭକ୍ତ କେଉଁ ସ୍ଥିତିରେ ଥାଏ ଦେଖନ୍ତୁ। ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ପ୍ରଭୁ ମୋତେ ଯଦି ମାନ ମିଳିଛି ତା ପଛରେ ଆପଣ ଅଛନ୍ତି, ମୋତେ ଯଦି ଅପମାନ ମିଳିଛି ତା ପଛରେ ଆପଣ ଅଛନ୍ତି, ମୋତେ ଯଦି ଲାଞ୍ଛନା ମିଳିଛି ତା ପଛରେ ଆପଣ ଅଛନ୍ତି, ମୋତେ ଯଦି ସମ୍ପଦ ମିଳିଛି ତା ପଛରେ ଆପଣ ଅଛନ୍ତି, ମୋତେ ଯଦି ବିପଦ ମିଳିଛି ତା ଆପଣଙ୍କ ଦ୍ୱାରା ମିଳିଛି। କାରଣ ମୁଁ ଜାଣିଛି ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯାହା ଦୁନିଆରେ ଘଟୁଛି ପ୍ରଭୁ, ଆପଣଙ୍କ ବ୍ୟତିରେକେ କ'ଣ କେହି କିଛି ଘଟେଇ ପାରିବେ? ଆପଣ ସବୁରି ଘଟରେ ରହି ଲୀଳା କରୁଛନ୍ତି। ତେଣୁ ଇଏ ମାଡ଼ ଖାଇଲା ପରେ ମଧ୍ୟ, ପ୍ରହାର ଖାଇଲା ପରେ ମଧ୍ୟ, ଅପମାନ ପାଇଲା ପରେ ମଧ୍ୟ ଅବିଚଳିତ ଭାବରେ ଅଛନ୍ତି। ସେ କେବେ ବିଚଳିତ ହେଇନାହାନ୍ତି କିମ୍ବା କାହା ପ୍ରତି ଦ୍ୱେଷ ଭାବ ପ୍ରକାଶ କରିନାହାନ୍ତି, କାହା ପ୍ରତି କ୍ରୋଧ କରିନାହାନ୍ତି। ସେଇ ଉନ୍ମତ୍ତ ପାଗଳ ପ୍ରାୟ ବୁଲୁଛନ୍ତି। ଆହା, ଧନ୍ୟ ମହାପ୍ରଭୁ। ଅବଜାନନ୍ତି ମାଂ ମୂଢ଼ା ମାନସିଂ ତନୁମାଶ୍ରିତା। ମୂଢ଼ମାନେ ତାଙ୍କୁ ଚିହ୍ନି ପାରିଲେନି, ମୂଢ଼ମାନେ ତାଙ୍କୁ ଜାଣିପାରିଲେନି। ଏ ପରାଭବକୁ ସହିକିରି ମଧ୍ୟ ଆପଣାଠାରେ ଚିତ୍ତ ଥୋଇ, ଏ ପରାଭବକୁ ସେ ସହି ନିତ୍ୟ ଆନନ୍ଦ ମନା ହୋଇ ସେ ଜାଣିଲେ ଏ ଯେଉଁ କଷ୍ଟ ମିଳୁଛି ଇଏ ସିନା ଦେହକୁ ମିଳୁଛି, ଇଏ ଦେହିକି ନୁହଁ। ଜ୍ୱର, ଥଣ୍ଡା, କାଶ, କଫ ବେମାରୀ, ଯେତେ ନାନାବିଧ ପ୍ରକାର ବେମାରୀ ଏ ଦେହକୁ ହେଉଛି।
କିନ୍ତୁ ଯିଏ ଆତ୍ମତତ୍ତ୍ୱରେ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି, ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ହାତ ନୁହେଁ, ମୁଁ ଗୋଡ଼ ନୁହେଁ, ମୁଁ ମୁଣ୍ଡ ନୁହେଁ, ମୁଁ ସେଇ ଅବିନାଶୀ ଆତ୍ମା, ଯିଏ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା। ମୁଁ ଭଗବାନଙ୍କର ଅଂଶ ସ୍ୱରୂପ। ମୁଁ କେବେ ଜଳରେ ବୁଡ଼ିବିନି, ମୁଁ ନିଆଁରେ ପଡ଼ିବିନି, ମୁଁ ଅସ୍ତ୍ରରେ ଛିଡ଼ିବିନି, ମୁଁ ଅବିନାଶୀ ତତ୍ତ୍ୱ। ଇଏ ଦେହ ଥିଲେ ତାକୁ ରାଗ ଅଛି, ତାର କ୍ରୋଧ ଅଛି, ତାର ଭୋକ ଅଛି, ତାର ଶୋଷ ଅଛି, ତାର ବୃଦ୍ଧି ଅଛି, ତାର କ୍ଷୟ ଅଛି। ଦେହ ଥିଲେ ଦେହର ଧର୍ମ ଏଗୁଡ଼ିକ ସବୁ, କିନ୍ତୁ ଆତ୍ମାର ଧର୍ମ ଇଏ ନୁହଁ। ତେଣୁ ସିଏ ସବୁବେଳେ ଆତ୍ମସ୍ୱରୂପରେ ନିଜକୁ ପ୍ରତିଷ୍ଠା କରିଥିଲେ ବୋଲି ତାଙ୍କୁ କିଏ ବାଡ଼େଇଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନାହିଁ, ତାଙ୍କୁ ଗାଳି ଦେଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନାହିଁ। ତାଙ୍କୁ ଯିଏ ଯେତେ ଅପମାନ ଦେଇଛନ୍ତି, ଦୁର୍ଜନ ଦୁଷ୍ଟଙ୍କ ବଚନ। ଦୁର୍ଜନ ମାନେ କ'ଣ ଆଉ ଭଲ କଥା କହିବେ? ସର୍ପ ହେଉଛି ଦୁଷ୍ଟ, ଯେଉଁମାନେ ଖଳ ଲୋକ, ଦୁର୍ଜନ ଲୋକ, ସିଏ ବି ହେଉଛନ୍ତି ଦୁଷ୍ଟ। କିନ୍ତୁ ସର୍ପକୁ ମନ୍ତ୍ର ମାଧ୍ୟମରେ ବଶୀଭୂତ କରାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ସର୍ପକୁ ଧରି ଖେଳଉଛନ୍ତି କେଳାମାନେ, ସେମାନେ ମନ୍ତ୍ର ଜାଣିଛନ୍ତି ବୋଲି ବିଷଧର ସର୍ପକୁ ନାଗବଚା ମଧ୍ୟ ପଦନ୍ତଳା ଶୁଣି ତାଙ୍କ କଥା ମାନିକି ନୃତ୍ୟ କରୁଛି। କିନ୍ତୁ ମନ୍ତ୍ର ସେମିତି କିଛି ନାହିଁ। ଯେଉଁମାନେ ଦୁଷ୍ଟ ଲୋକ ତାଙ୍କୁ କେବଳ ଭଗବତ କୃପା ହେଲେ ପରିବର୍ତ୍ତନ ହେବେ, ନହେଲେ ସେମାନଙ୍କର ସ୍ୱଭାବ ତ ସକାଳୁ ଉଠିଲେ ଗଣ୍ଡଗୋଳ କରିବା, କଳିକଜିଆ କରିବା, ଅନ୍ୟର ଅନିଷ୍ଟ କରିବା, ବିନା କାରଣରେ ଅନ୍ୟକୁ ଅସୁବିଧାରେ ପକାଇବା। କାହିଁକିନା ମନ୍ତ୍ର ଔଷଧି ବସ ସର୍ପ, ମନ୍ତ୍ର ଦ୍ୱାରା ଔଷଧ ଦ୍ୱାରା ବଶୀଭୂତ ହେଇଯିବ ସର୍ପ। ଖଳ କେନ ନିବାର୍ଯ୍ୟତେ, ଖଳକୁ କେଉଁ ବାଟରେ ଆପଣ ବାଟକୁ ଆଣିବେ କହିଲେ? ଏତେ ଗୁଡ଼ିଏ ପରାଭବ ପାଇଲା ପରେ ମଧ୍ୟ ଯେ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହେଇସାରିଛନ୍ତି, ତାଙ୍କ ଭିତରେ କୌଣସି ବିକ୍ରିୟା ସୃଷ୍ଟି ହେଇନି, କାହାରି ପ୍ରତି ସେ ରାଗି ନାହାନ୍ତି। ଯେମିତି ପ୍ରେମାଚାର୍ଯ୍ୟ ମଧୁସୂଦନ ଲେଖିଛନ୍ତି, ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ, ସମସ୍ତ କର୍ମ
ଅର୍ପିତ ପାଦେ ତୁମ୍ଭ ନାମ ଜପୁଥିବି ହେ। ସମସ୍ତ କର୍ମ ଅର୍ପିତ ପାଦେ ତୁମ୍ଭ ନାମ ଜପୁଥିବି ହେ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୋ ଭିତରେ ସେଇ ଭାବନା ଦିଅନ୍ତୁ।
ଜୟ।
ମୋତେ କିଏ ଗାଳି ଦଉଛି ଦଉ, ମୋତେ କିଏ ନିନ୍ଦା କରୁଛି କରୁ, କିନ୍ତୁ ମୋର ସେମାନଙ୍କ ପ୍ରତି ଅପମାନ ଭାବନା ନ ଆସୁ। ମୁଁ ସେମାନଙ୍କୁ ଗାଳି ନ ଦିଏ, ମୁଁ ସେମାନଙ୍କୁ ନିନ୍ଦା ନ କରେ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ମୁଁ ତାଙ୍କ ଉପରେ କ୍ରୋଧ ନ କରି ପ୍ରଭୁ, ଶ୍ରଦ୍ଧା ଭାବ ଟିକେ ଆସୁ। ଦିଅ ସେହି ମନ, ଦିଅ ସେହି ପ୍ରାଣ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ହେ ମହାପ୍ରଭୁ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ଯିଏ ଗାଳି ଦଉଛି ତା ଭିତରେ ଆପଣ ନାହାନ୍ତି କି? ଯିଏ ନିନ୍ଦା କରୁଛି ତା ଭିତରେ ଆପଣ ନାହାନ୍ତି କି? ତେଣୁ ସବୁରି ଭିତରେ ତ ଆପଣ। ତେଣୁ ଗାଳି ଆପଣ ଦଉଛନ୍ତି, ନିନ୍ଦା ବି ଆପଣ ଦଉଛନ୍ତି। ତେଣୁ ଦୁର୍ଜନ ଦୁଷ୍ଟଙ୍କ ବଚନ, ପ୍ରହାର ଆଦି ଅପମାନ, ଏ ପରାଭବକୁ ସେ ସହି, ଆପଣା ଠାରେ ଚିତ୍ତ ଥୋଇ। ସବୁ ସହିକିରି ଆପଣା ଠାରେ ଚିତ୍ତ ଥୋଇଛନ୍ତି, ନିଜ ଚିତ୍ତକୁ ନିବିଷ୍ଟ କରିଛନ୍ତି ଭଗବତ ପାଦରେ। ଜାଣିଛନ୍ତି ଯେ ଏଗୁଡ଼ିକ ସବୁ ବାହ୍ୟ କଥା, ଅନ୍ତର୍ଦୃଷ୍ଟିରେ ମୁଁ ତାଙ୍କର, ସେ ମୋର, ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଜହ୍ନେ ଏ ଭବ ଭରମେ। ତୁମେ ମୋର ପ୍ରେମମୟ, ତୁମେ ଅଭୟ ଅକ୍ଷୟ, ତୁମରି ପାଇଁ ଅଭୟ ଜାଗେ ମୋ ମରମେ। ଭଗବାନଙ୍କ ସହିତ ସେ ସଂଯୁକ୍ତ ହୋଇ ଅଛନ୍ତି। ସାକ୍ଷାତ ଭଗବାନ ହେଲେ ମଧ୍ୟ ଯେମିତି ଭଗବାନ ରାମ ହେଇକରି ମଧ୍ୟ ସେ ଗୁରୁ କରିଥିଲେ, କୃଷ୍ଣ ହେଇକରି ମଧ୍ୟ ଗୁରୁ କରିଥିଲେ। ସେମିତି ଋଷଭଦେବ ସେଇ ଗୁରୁ ଭାବରେ ନିଜକୁ ପ୍ରତିଷ୍ଠା କରେଇ ସାରିଛନ୍ତି। ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନିକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁନ୍ଦର ତା ଶରୀର ଈଷତ ହାସ ବିମ୍ବାଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନବନଳିନ ଦଳ ଯେହ୍ନେ ଲୋଚନ ଯୁଗଳ ତେସନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଭଗବାନଙ୍କର କୌଣସି ଉପମା ନାହିଁ, ଭଗବାନ ହିଁ କେବଳ ଭଗବାନଙ୍କ ଭଳିଆ, ସେଇଭଳି ଭାବରେ ଭଗବାନ ଋଷଭ ଯଦିଓ ଉନ୍ମତ୍ତ ବେଶ ଧାରଣ କରିଛନ୍ତି, ଅବଧୂତ ରୂପରେ ଭ୍ରମଣ କରୁଛନ୍ତି, ପାଗଳ ପ୍ରାୟ ଲୋକମାନେ ତାଙ୍କୁ ଭାବୁଛନ୍ତି। କେତେବେଳେ ଗୋପାଳମାନଙ୍କ ବସ୍ତିକି ପଶିଗଲେଣି ତ ଗୋପାଳମାନେ ଦେଖିଲେ ଆରେ ଗାଈ ଗୋରୁ ଦେଖିକି କାହିଁ ଭୟ କଲେଣି, ଗାଈ ଗୋରୁ ଭୟ କଲେ ମାନେ ଏମାନେ ତଡ଼ାବାଡ଼ି ଧରିକିରି ଗୋଡ଼େଇଲେ ତାଙ୍କ ପଛରେ, ହେ ହେ ଇଏ ପାଗଳ କୁଆଡ଼େ ପଶି ଆସିଲା। କିନ୍ତୁ ସେ ଅତ୍ୟନ୍ତ ସୁନ୍ଦର ତାଙ୍କର ସ୍ୱରୂପ। ଦେଖନ୍ତୁ, ସୁନାଟା ଯଦି ଧୂଳିରେ ପଡ଼ିଛି କିମ୍ବା କାଦୁଅ ଭିତରେ ପଡ଼ିଛି, ଟିକେ ଟିକେ ଦେଖାଯାଉଛି। କାଦୁଅ ରଙ୍ଗ କେମିତି କଳା, ବାଲି ଧୂଳିର ରଙ୍ଗ ଧୂସରିଆ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁନା ଯଦି ସାମାନ୍ୟ ଟିକେ ବାହାରକୁ ଦେଖାଯାଉଥିବ, ତାର ଔଜ୍ଜଲ୍ୟ ଗୁଣ କବି କିମ୍ବା କମିଯିବ କି? ସେମିତି ଇଏ ବାହାରକୁ ସିନା ଉନ୍ମତ୍ତ ବେଶ ଧରିଛନ୍ତି, ପାଗଳ ଭଳି ଆଚରଣ କରୁଛନ୍ତି, ଅବଧୂତ ବେଶ ଧରିଛନ୍ତି, ଉଲଗ୍ନ ଶରୀର ହେଇଛନ୍ତି, ଇଏ ତ ନିଜେ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଇସାରିଛନ୍ତି। ଭଗବାନ ଋଷଭ ନିଜେ ପ୍ରତିଷ୍ଠିତ ହେଇସାରିଛନ୍ତି ଭଗବାନଙ୍କର ସେଇ ଦିବ୍ୟ ଭାବରେ, ଚେତନା ଭିତରେ ଏଭଳି ପରମହଂସ ସ୍ଥିତିରେ ସେ ପହଞ୍ଚି ସାରିଛନ୍ତି। ତାଙ୍କର ଦିବ୍ୟ ସୁନ୍ଦର ମୁଖମଣ୍ଡଳର ବର୍ଣ୍ଣନା କରାଯାଇଛି। ବକ୍ଷସ୍ଥଳ, ଉଚ୍ଚ ବକ୍ଷସ୍ଥଳ, ବଦନ ହେଉଛି ଅତ୍ୟନ୍ତ ମଞ୍ଜୁଳ ମଞ୍ଜୁଳ, ଅତ୍ୟନ୍ତ ସୁନ୍ଦର, ଅତି ସୁନ୍ଦର ତା ଶରୀର, ଈଷତ ହାସ ବିମ୍ବାଧର। ସତରେ ସେ ଓଠଟି ଦେଖିଲା ବେଳକୁ ଡାଳିମ୍ବ ଭଳି ତାଙ୍କର ଓଷ୍ଠ ଯୁଗଳ ଦେଖାଯାଉଛନ୍ତି। ସୁନ୍ଦର ମୁଖମଣ୍ଡଳ। ଭଗବାନ ସୁନ୍ଦର ହେବେନି ତ କିଏ ସୁନ୍ଦର ହେବ? ଏତେ ଅବଧୂତ ବେଶ ଧରିଲା ପରେ ମଧ୍ୟ ତଥାପି ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଲୋଚନ ଯୁଗଳ ତେସନେ ନବ ନଳିନ ଦଳ ଯେହ୍ନେ। ନୂଆ ନଳିନ ଦଳ କହିଲେ ପଦ୍ମପତ୍ର ଯେମିତି ସୁନ୍ଦର ସୁନ୍ଦର, ଲୋଚନ ଦୁଇଟି ମଧ୍ୟ ସେଇଭଳି ସୁନ୍ଦର ହେଉଛନ୍ତି। ସୁକର୍ଣ୍ଣ ସୁଭଗ କପଳ ନିଗୂଢ଼ କଣ୍ଠ ଯେ ମଞ୍ଜୁଳ, ତାଙ୍କ କଣ୍ଠ ସୁନ୍ଦର, ତାଙ୍କ ଗ୍ରୀବା ସୁନ୍ଦର, ତାଙ୍କ ମସ୍ତକ ସୁନ୍ଦର, ଭଗବାନଙ୍କର ସବୁ ହିଁ ସୁନ୍ଦର। ଯେମିତି ଭଗବାନଙ୍କର ସବୁ ମଧୁର, ଅଧର ମଧୁରମ ବଦନ ମଧୁରମ ରଖିଦାର ରଖିଳାଧିପତେ ରଖିଳଂ ମଧୁରମ, ଭଗବାନଙ୍କର ସେମିତି ସୁନ୍ଦର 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 ସବୁ ସୁନ୍ଦର। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ଗୋଟେ ଭଜନରେ ଲେଖୁଛନ୍ତି, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର।
ଶ୍ୟାମ ସୁନ୍ଦର
ହେ ହରି ନଟନାଗର। ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ସବୁଠୁ ସୁନ୍ଦର।
ଆହା ହା, ତାଙ୍କ ଚକ୍ଷୁ ସୁନ୍ଦର, ତାଙ୍କ ନାସା ସୁନ୍ଦର, ତାଙ୍କ ଓଷ୍ଠ ସୁନ୍ଦର, ତାଙ୍କ ମସ୍ତକ ସୁନ୍ଦର, ତାଙ୍କ କେଶ ସୁନ୍ଦର, ତାଙ୍କ କର୍ଣ୍ଣ ସୁନ୍ଦର, ତାଙ୍କ ଗ୍ରୀବା ସୁନ୍ଦର, ତାଙ୍କ ବକ୍ଷସ୍ଥଳ ସୁନ୍ଦର, ତାଙ୍କର ସବୁ ହିଁ ସୁନ୍ଦର। ଆଉ ଚରଣ ମଧ୍ୟ ଅତ୍ୟନ୍ତ ସୁନ୍ଦର, ସେ ନଖପନ୍ତି ଗୁଡ଼ାକ ଅତ୍ୟନ୍ତ ସୁନ୍ଦର। ଭଗବାନ ସେଇଭଳି ଭାବରେ ସୁକର୍ଣ୍ଣ ସୁଭଗ କପଳ ନିଗୁଡ଼ କଣ୍ଠ ଯେ ମଞ୍ଜୁଳ, ସେ ରୂପ ଦକ୍ଷିଣ ନୟନେ ଟଳନ୍ତି ସୁରପତ୍ନୀ ମାନେ। ଭଗବାନ ଋଷଭଙ୍କର ଏଇ ଅଲୌକିକ ଦିବ୍ୟ ସୁନ୍ଦର ରୂପ ଦେଖି ସାଧାରଣ ରମଣୀ କଥା ନୁହଁ, ସୁରପତି ମାନେ, ସୁରପତ୍ନୀ ମାନେ ଅର୍ଥାତ ଦେବାଙ୍ଗନା ମାନେ, ଦେବତାମାନଙ୍କର ପତ୍ନୀ ମାନେ ମଧ୍ୟ ଏ ରୂପକୁ ଦେଖିକିରି ଆକର୍ଷିତ ହେଇପଡ଼ନ୍ତି, ଟଳି ଯାଆନ୍ତି। ଆହା, କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର।
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ। ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର,
ଆହା ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭଗବାନଙ୍କ ସୁନ୍ଦରତାର ପଟାନ୍ତର ନାହିଁ। ଦିବ୍ୟାତ୍ମନ, ସତ କୁହନ୍ତୁ, ଯଦି ଆପଣ ଶ୍ରୀମନ୍ଦିର ଯାଇଛନ୍ତି, ଭାରି ଭିଡ଼ ଲାଗିଛି, ଥରେ ପଶିଗଲେ ଗରୁଡ଼ ସ୍ତମ୍ଭ ପଛଆଡ଼ୁ ତାହିଁ ଚାହିଁଦେଲେ, ଆଉ ଭିଡ଼ ସକାଶେ ମାନେ ପୋଖରିଆ ଭିତରକୁ ଯାଇପାରୁନାହାନ୍ତି। ଭିତର କାଠ ପାଖରେ ଦର୍ଶନ ହେଲା ମହାପ୍ରଭୁଙ୍କର, ଦର୍ଶନ ହେଇ ବାହାରି ଗଲେ, ପୁଣି ଦେଖିଲେ ଟିକେ ପତଳା ହେଇଗଲେଣି ଭକ୍ତ, ଆଉ ଥରେ ବୁଲି ଆସିଲା ବେଳକୁ ବେଢ଼ା ପରିକ୍ରମା କରି ଆଉ ଥରେ ଇଚ୍ଛା ଟିକେ କାଳିଆକୁ ଦେଖିଦେଇ ଯାଆନ୍ତି। ପୁଣି ଦ୍ୱିତୀୟ ଥର ବୁଲି ଆସିଲା ବେଳକୁ ଆନନ୍ଦ ବଜାର ଆଡ଼କୁ ଯାଉଛନ୍ତି, ଦେଖିଲାରେ ସାତ ପାଞ୍ଚ ତ ପୁରା ଫାଙ୍କା ପଡ଼ିଲାଣି, ମନ୍ଦିରରେ କ'ଣ ଘଣ୍ଟା ଶୁଭିଲାଣି, ଘଣ୍ଟି ବାଜିଲାଣି, ବୋଧେ ନୀତି କ'ଣ ଚାଲିଲାଣି, ଟିକେ ଚାହିଁ ଦେଇ ଆସିବି କ'ଣ ପ୍ରଭୁ କରୁଛନ୍ତି। ଯେତେ ଦେଖିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଭକ୍ତବନ୍ଧୁ, ଆମେ ଭାବୁଛୁ ଆମର ଭାବନା ଏଇଆ, ଆପଣମାନଙ୍କର ନିଶ୍ଚୟ ଭାବନା ତାହା ଥିବ। ପ୍ରଭୁଙ୍କୁ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଥିବ, ଯେତେ ଥର ଗଲେ ମଧ୍ୟ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ଆସିଥିଲି
କାଳିଆ ତୋ ଦର୍ଶନ ପାଇଁ ରେ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ
ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ପ୍ରକୃତିରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ତାଙ୍କୁ ଯେତେ ଥର ଦେଖିଲେ ଆହୁରି ଆକର୍ଷଣ ଲାଗିବ, ଆହୁରି ମନମୋହନିଆ ରୂପ ତାଙ୍କର ଆକର୍ଷଣ କରିନେବ।
ଜୟ।
ତେଣୁ ଦେବାଙ୍ଗନା ମାନେ, ଦେବପତ୍ନୀ ମାନେ ମଧ୍ୟ ଆଜି ଭଗବାନଙ୍କୁ ଦେଖି ତାଙ୍କ ମନ ଟଳି ଯାଉଛି। କୁସୁମା ୟୁଦ୍ଧ ବାଣେ ମନ ହୁଅଇ ତାଙ୍କ ଛନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ଶରୀର ମଳିନ ଦିଶିଲେ ଆନୁ ଆନବର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁଙ୍କୁ ଦର୍ଶନ କରି ଦେବତାମାନଙ୍କର ପତ୍ନୀମାନଙ୍କୁ ମଧ୍ୟ କାମଦେବଙ୍କର ବାଣ ଲାଗିଯାଇଛି। ପୁଷ୍ପଧନୁ, କାମଦେବଙ୍କର ବାଣ ହେଉଛି ପୁଷ୍ପଧନୁ। ସେ ପୁଷ୍ପଧନୁ ଯେତେବେଳେ ସେ ମାରୁଛନ୍ତି, ଆହା, ସେ କାମ ବାଣରେ ଜର୍ଜରିତ ହେଇଛନ୍ତି। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ହେ ପ୍ରଭୁ, ଇଏ ଆମକୁ ପ୍ରାପ୍ତ ହୁଅନ୍ତିନି ସତୀ। ତ ସମସ୍ତେ ବିଚଳିତ ହେଇ ପଡ଼ୁଛନ୍ତି। ସୁନ୍ଦର ଶରୀର ମଳିନ ଦିଶିଲେ ଆନୁଆନ ବର୍ଣ୍ଣ।
ସେ ସିନା ବାହାର ଲୋକଙ୍କ ପାଇଁ ଦେଖିବାକୁ ମଳିନ ଦେଖାଯାଉଛନ୍ତି, କିନ୍ତୁ ଯିଏ ଭକ୍ତ ଲୋକ, ଯେ ଦେବତାମାନେ ତାଙ୍କୁ ଚିହ୍ନି ପାରୁଛନ୍ତି, କେଡ଼େ ସୁନ୍ଦର ସେ ପ୍ରଭୁଙ୍କର ରୂପ। ସଂସାରେ ଯେତେ ଦୁଷ୍ଟ ପ୍ରାଣୀ ଯୋଗ ଭାଙ୍ଗିବେ ଏହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ନିଜେ ଭଗବାନ ଋଷଭ ଅଜଗର ବ୍ରତ ଧରିକି ରହିଲେ। ଅଜଗର ବ୍ରତ କ'ଣ? ଯେମିତି ଗୋଟିଏ ଜାଗାରେ ପଡ଼ିଥାଏ, ଯାହା ମିଳିଲା ତାକୁ ଖାଇଲା, ନହେଲେ ସେଇଠି ପଡ଼ିଥିବ, ଆଉ ଯାଇପାରୁନି। ସେମିତି ଭଗବାନ ଋଷଭ ସେଇ ବ୍ରତ କଥା ଶୁଣିଲେ, ଯୋଗ ଭାଙ୍ଗିବେ ଏହା ଜାଣି ସଂସାର ଯେତେ ଦୁଷ୍ଟ ପ୍ରାଣୀ, ଯେତେ ଦୁଷ୍ଟ ପ୍ରାଣୀ ହୁଅନ୍ତୁ, ଯେତେବେଳେ ଋଷଭ ଦେବଙ୍କର ଅଲୌକିକ ଚରିତ୍ର ଶୁଣିବେ, ତାଙ୍କର ଦୁଷ୍ଟାମିପଣ ଭାଙ୍ଗିଯିବ। ଏ ପରମହଂସ ଯୋଗ ଯେଉଁଥିରେ ଅଜଗର ପ୍ରାୟ ପଡ଼ିଛନ୍ତି, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ଖାଦ୍ୟ ମିଳିଲା ଖାଇଲେ, ନହେଲେ ସେଇଭଳି ଭାବରେ ସେଇ ପରମ ବ୍ରହ୍ମଙ୍କର ଚିନ୍ତନ ଭିତରେ ନିଜକୁ ନିଜେ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି ଭଗବାନ ଋଷଭ। କିଏ କଥା କରିପାରିବ? କେତେ ବଡ଼ ସମ୍ରାଟ, କେତେ ବଡ଼ ରାଜ୍ୟ, କେତେ ପିଲା ତାଙ୍କର, 100 ପିଲା, ଏତେ ବଡ଼ ସଂସାରୀ ହେଇକରି ମଧ୍ୟ ସବୁକୁ ତୁଚ୍ଛ କରି ଆଜି କେଉଁଠି ଗଛ ମୂଳରେ ପଡ଼ିଛନ୍ତି ତ କେଉଁଠି ପାହାଡ଼ ଖୋଲରେ ପଡ଼ିଛନ୍ତି। କିଛି ବିକାର ନାହିଁ, ସେ ଏକଦମ ସବୁଥିରୁ ବାହାରେ, ଆଉ ସଂସାର ଚିନ୍ତା କିଛି ନାହିଁ। ଯାହାଙ୍କ ତେଜ ବୀର୍ଯ୍ୟ ଓଜ ପାଖରେ ଦେବାଙ୍ଗନା ମାନେ ମଧ୍ୟ କାମ ବାଣରେ ପ୍ରପୀଡ଼ିତ ହୋଇପାରନ୍ତି ତାଙ୍କ ରୂପକୁ ଦେଖି, କିନ୍ତୁ ସେ ଆଜି ନିଜେ ଏଭଳି ଭାବରେ ଆଚରଣ କରୁଛନ୍ତି, ସତରେ ସେ ଯୋଗକୁ କିଏ କରିପାରିବ? ସେ ପ୍ରଭୁ ଚରଣେ ସନ୍ତତ ନିଶ୍ଚଳେ ରହୁ ମୋର ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଣଇ ବିପ୍ର ଜଗନ୍ନାଥ ଋଷଭ ଗୋବିନ୍ଦ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଚିତେ ଏହା ଭାବ ସଂସାରୁ ଯେ ମନ୍ତେ ତରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଦୀକ୍ଷାକୁ ମନେ କରି ଭବ ସାଗରୁ ହେବ ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭଦେବାନୁଚରିତଂ ନାମ ପଞ୍ଚମଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।